दिल दे दिया है जान तुम्हें देंगे, दगा नहीं करेंगे सनम।
ଓଡ଼ିଶାରେ ରହିକିରି ଏତ୍କି ନାମ ଉଡ଼ାଲେ ବୋଲି।
ଖୁସି ଲାଗୁଛି ଆପଣଙ୍କୁ? ହଁ, କହିପାରୁନାହାନ୍ତି, କିନ୍ତୁ ଇମୋସନ ହେଇଗଲାଣି, ଆଖିରୁ ଲୁହ।
हम भी और मेरे दोनों भाई भी, सब लोग।
ହଁ।
हाँ।
तेरे मेरे सपने सभी, तेरे मेरे सपने सभी बंद आंखों के ताले में है, चाबी कहाँ ढूंढे बता ये चांद के प्याले में है। फिर भी सपने कर दिखाऊं, सच तो कहना बस यही, मैं तेरे काबिल हूँ।
मेरा नाम रेशमा सेठ है।
अच्छा।
और मैं बीए फाइनल ईयर में पढ़ती हूँ और हमारे कॉलेज का नाम स्मृति उकिया देवी कॉलेज है।
ଗୀତ ଶୁଣିଛ?
ହଁ।
ଷ୍ଟେଜର ଅନ୍ ଷ୍ଟେଜ ପ୍ରୋଗ୍ରାମ ଦେଖିଛ?
ହଁ।
ଆଉ ୟୁଟ୍ୟୁବରେ ଦେଖିଛ?
ଦେଖିଛି।
କେମିତି ଲାଗୁଛି?
ବହୁତ ଭଲ।
दिल दे दिया है जान तुम्हें देंगे, दगा नहीं करेंगे सनम।
भूल न जाना।
ବହୁତ।
ବହୁତ ଖୁସି ଅଛନ୍ତି ତ। ଓମ୍ କୁମାର ଛୁଆ ବେଳେ କେମିତି ଥିଲେ? ଦୁଷ୍ଟ ଥିଲେ, ଚଗଲା ଥିଲେ କି ନାହିଁ?
ନାଇଁ।
ଭଲ ଶାନ୍ତ ଥିଲେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ଦମଦାର ବ୍ଲଗ୍ସ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଯୋଉ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ଫାଇନାଲି ସେଇ ଭାଇରାଲ ଭିଡ଼ିଓ କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି ପପୁଲାର ସିଙ୍ଗର, ଯାତ୍ରା ଜଗତର ଆଗ ଧାଡ଼ିର ସିଙ୍ଗର, ସେଇ ଛତିଶଗଡ଼ ମାଟିର ଟୋକା, ସୁନାମଧନ୍ୟ ସିଙ୍ଗର ମିଷ୍ଟର ଓମ୍ କୁମାର। ଓମ୍ କୁମାରଙ୍କ ବାସଭବନ, ତାଙ୍କ ଘରକୁ ଆମେ ଆସିଛୁ। ସରିଆ ପାରି ହେଲୁ ଛତିଶଗଡ଼ ଏରିଆ।
ବାଟ ହଜିଲା।
ଧାନ ପୁରା ଚାରିଆଡ଼େ ଆଉ।
ଛତିଶଗଡ଼ ସମ୍ବଲପୁର ଓଡ଼ିଶା ବର୍ଡର। ଆମେ ଯାଉଛୁ ବର୍ତ୍ତମାନ ଓମ୍ କୁମାରଙ୍କ ଘରକୁ ନା, ତ ଓଡ଼ିଆରେ ଆମେ ପଚାରୁଛୁ ସୁଟୁପାଲି, ତ କେହି ସିଧରେ ବୁଝୁନାହାନ୍ତି। ପୁଣି ସିଧରେ ପଚାରୁଛୁ ସୁଟୁପାଲି कहाँ है, बाद में उसको समझ में आया। ତ ଆକ୍ଚୁଆଲି କ'ଣ ହେଇଛି ନା, ଛତିଶଗଡ଼ ସମ୍ବଲପୁର ବର୍ଡର, କିନ୍ତୁ ଓମ୍ କୁମାର ଯୋଉ ଜାଗାରେ ଅଛନ୍ତି ନା, ସେ ଟୋଟାଲ ହିନ୍ଦୀ ଏରିଆ ତାଙ୍କର। କିନ୍ତୁ ତାଙ୍କ ବାପା ଯେହେତୁ, ତାଙ୍କ ବାପା ବୁଝିପାରୁଛନ୍ତି ନା, ଗଲା ପରେ ଦେଖାରେ ଜଣା ପଡ଼ିବ। ଓମ୍ କୁମାର କ'ଣ ସେପଟେ ଆକ୍ୱାଣ୍ଟେଡ୍ ହେଇକି ସବୁ ପଶ୍ଚିମ ଓଡ଼ିଶା ପଟେ ଲିଙ୍କ ନା, ତେଣୁ ସେ କ୍ଲିୟରଲି ସମ୍ବଲପୁରୀ କହିପାରୁଛନ୍ତି, ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ସମ୍ବଲପୁରୀ କ୍ଲିୟରଲି କହୁଛନ୍ତି।
ସମ୍ବଲପୁରୀ ବି ନୁହେଁ, ସେ ସମ୍ବଲପୁରୀ ବି ମିକ୍ସ ରହୁଛି।
ମିକ୍ସ, ଛତିଶଗଡ଼ ସମ୍ବଲପୁର।
ହିନ୍ଦୀ ମିଶା ରହୁଛି।
ହଁ, ଛତିଶଗଡ଼, ହିନ୍ଦୀ ନୁହଁ, ଛତିଶଗଡ଼ ସମ୍ବଲପୁର ମିକ୍ସ ରହୁଛି।
ବର୍ଡର ଉପରେ ରହିଛନ୍ତି ଯୋଉ।
ଓମ୍ କୁମାର ଓଡ଼ିଆ ଟିକେ ଟିକେ କହିପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, ଟିକେ ଟିକେ କିନ୍ତୁ ବୁଝିପାରୁଛନ୍ତି। ତ ପରିବେଶ ଦେଖିକି ଆଜ୍ଞା ବହୁତ ବଢିଆ ଲାଗୁଛି। ଆମେ ଆସିଛୁ ବର୍ତ୍ତମାନ ଓମ୍ କୁମାରଙ୍କ ଘରକୁ।
ଠିକଣା ଥିଲେ।
ନଦୀ ବ୍ରିଜ, ଲମ୍ବା ବ୍ରିଜ, ମହାନଦୀ ସେତୁ, 40ଟି ପିଲର। ଏ କ'ଣ ହସୁଛ ସିଧର? ଏ ଗାଡ଼ି ଦେଖିକି ହସୁଛ କ'ଣ ବା?
ଦେଖ।
ଏ ଗୋଟେ ନୂଆ ଟ୍ରକ ନାହିଁ, ଇଏ ଛତିଶଗଡ଼ରେ ନୂଆ ଜିନିଷ।
ଟ୍ରକଟା ଆସୁଛି।
ଆଉ ଦେଖାଉଛି, ଦେଖନ୍ତୁ ଆପଣମାନେ।
ମାଛ ମାରୁଛନ୍ତି।
ମାଛ ଧରୁଛନ୍ତି।
ଡ୍ୟାମ ଭଳିଆ ହେଇଛି ଆଉ ମାନେ ବିନା ଡ୍ୟାମ ରେ ବି ଡ୍ୟାମ ଭଳିଆ ନଦୀଟା ହେଇଛି।
ନାଇଁ, ଘଟଣା କ'ଣ କଲା ଶ୍ରୀଧର ଭାଇ, ଏଇଠୁ ପାଣି ଯାଏ ହୀରାକୁଦ ଡ୍ୟାମକୁ, ହୀରାକୁଦ ଡ୍ୟାମକୁ ଏଇ ଜାଗାରୁ ପାଣି ଯାଏ। ଶ୍ରୀଧର, ପରିବେଶ କେମିତି ଲାଗୁଛି? ମତେ ଆକ୍ଚୁଆଲି ନଦୀ ପାଖରେ ଠିଆ ହେବା ପାଇଁ ଭଲ ଲାଗୁଛି, ନଦୀ ପାଖ ଭିତରକୁ ଗଲେ ଭୟ ଲାଗୁଛି। ତମ ଏରିଆରେ ନଦୀ ଅଛି?
ହୁଁ।
କୋଉ ନଦୀ? ନଦୀ ନାଁ କହିଲ?
ଚିନ୍ତା କରୁଛନ୍ତି ନଈ ପାଖରେ ନାହିଁ।
କଣ୍ଠାଳ। କଣ୍ଠାଳ ନଦୀ।
ଆଉ କଟକରେ ତ ଫେମସ କହିବା ଆବଶ୍ୟକ ନାହିଁ, କାଠଯୋଡ଼ି।
ଆମର ସେ ନଦୀରେ ଛୋଟ ଛୋଟ ନଦୀ, ସେ ନାଁ ଅଛି।
ମହାନଦୀ।
ଛୋଟ ଛୋଟ ନଦୀ, ଫେମସ ନଦୀ ନାହିଁ।
ଆମର ଋଷିକୁଲ୍ୟା।
ଗୋଟିଏ ଟିକେ ଫେମସ ଅଛି, ସୁନ ନଦୀ।
ଆମର ଋଷିକୁଲ୍ୟା।
ମାଛ ମାରିବା ପାଇଁ ଏପଟେ।
ଏପଟ ଟିକେ ଗଭୀର ଲାଗୁଛି ପାଣି, ପୁରା ଭର୍ତ୍ତି ଅଛି ଏପଟ। ସୁରଜଗଡ଼ ମହାନଦୀ ବ୍ରିଜ, ଟୋଲ ଗେଟ୍ ମଧ୍ୟ ଏଇ ଜାଗାରେ ଅଛି। ସୁରଜଗଡ଼।
ଏଇ ପଚାରିଲେ ଲୋକ ବି ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି ବା?
ଓଡ଼ିଆ
ବୁଝୁଛନ୍ତି ଅତି କଷ୍ଟରେ, କିନ୍ତୁ ମାନେ ଠିକ ସେ ବି ଇଏ
କହିପାରୁନାହାନ୍ତି।
ବର୍ଡରଠୁ 25 କିଲୋମିଟର ଦୂର ଭାଇ, ବର୍ଡରଠୁ 25 କିଲୋମିଟର ଦୂର।
ପଢା ହଉଛି।
ଓମ୍ କୁମାର ଓଡ଼ିଆ ନା ଛତିଶଗଡ଼?
ଯେ ଓଡ଼ିଆ ନା ଛତିଶଗଡ଼, ନା ମିଛରେ ହିନ୍ଦୀ କହୁଛନ୍ତି ନା ସତରେ ସେ କଣ?
ଟୋଟାଲ ଛତିଶଗଡ଼।
କିନ୍ତୁ ଛତିଶଗଡ଼ ଆମେ ଆସିକି ଦୋକାନରେ ବି ପଚାରିଲେ ଦୋକାନ ବି ବୁଝିପାରୁନାହାନ୍ତି।
କିନ୍ତୁ border ସମ୍ବଲପୁର। ବୁଝିପାରୁନାହାନ୍ତି, କିନ୍ତୁ ଓମ୍ କୁମାର ସମ୍ବଲପୁର ସାଇଡ ରହିକି ନା କହିପାରୁଛନ୍ତି।
ମୁଁ ପଚାରିଲି। ମୁଁ କହିଲି, ଭାଇ, ଏପଟେ ଯିବା ପାଇଁ କୋଉ ପଟେ ଯିବା? ନା କା ହୋ।
ଛତିଶଗଡ଼।
ତ ସୁଟୁପାଲି, ତାଙ୍କ ଘର ହେଉଛି ସୁଟୁପାଲି। ଆମେ ମଚିଦାରୁ ଆସିଲୁ ସୁଟୁପାଲି, ସରିଆ, ସରିଆରୁ ମଚିଦା, ମଚିଦାରୁ ସୁଟୁପାଲି। ଇଏ ପିଓରଲି ଛତିଶଗଡ଼ ନା କ'ଣ ଭାଇ?
ଗୋଟେ ମଜା କଥା, ଆମେ ବର୍ଡରରୁ କିଛି ଦୂର ଆସିଛୁ ଛତିଶଗଡ଼ ଭିତରକୁ। ସେଠି ଟିକେ ଟିକେ ଓଡ଼ିଆ ବୁଝୁଛନ୍ତି, ଓଡ଼ିଆ ଟିକେ ଟିକେ କହୁଛନ୍ତି ହିନ୍ଦୀ ମିଶା, କିନ୍ତୁ ଏଠି ଟୋଟାଲ ହିନ୍ଦୀ।
भाई, सुट्टूपाली जाने का रास्ता कहाँ है? सुट्टूपाली, सुट्टूपाली यहाँ से लेफ्ट। अच्छा, ठीक है, ठीक है, ओके भाई, okay, thank you, thank you ଭାଇ। ଚାଲ, ଏଠୁ ଲେଫ୍ଟ ଯିବା। କାଳିଆ ସାର୍, ଗାଡ଼ି ଟିକେ ବ୍ୟାକ୍ କର। ଭାଇ ଆମକୁ ରାସ୍ତା ଦେଖାଉଛନ୍ତି, ଭାଇଙ୍କୁ ମଧ୍ୟ ଧନ୍ୟବାଦ। ଓମ୍ କୁମାର ବର୍ତ୍ତମାନ ଆମକୁ ରାସ୍ତା ଦେଖିବା ପାଇଁ ଆସିଛନ୍ତି। ଯେହେତୁ ଆମେ ଟିକେ ଇଣ୍ଟେରିୟର ନା, ଜାଣିପାରିବୁ କି ନାହିଁ, ତ ବର୍ତ୍ତମାନ ଓମ୍ କୁମାର ଆସିଲେଣି। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଛତିଶଗଡ଼ ମାଟି ଓମ୍ କୁମାରଙ୍କ ଗାଁରେ। ଓମ୍ କୁମାରଙ୍କ ବନ୍ଧୁ ମଧ୍ୟ ପଳେଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। Thank you. ओम कुमार का दोस्त है और रिसीव करने के लिए। ଲଭ୍ you ଭାଇ, ଲଭ୍ you ଭାଇ। ତମେ ଷ୍ଟେଜରେ କାନ୍ଦିଲ, ମୁଁ ଇମୋସନ ହେଇକି କାନ୍ଦିଲି ଅଡିଟୋରିୟମରେ। କୁହନି ଭାଇ ସେ କଥା, ଏତେ ସାରା କମେଣ୍ଟ, ସେ କମେଣ୍ଟ ପଢ଼ିଲେ ଭାଇ ଦେହ ଲୋମ ଠିଆ ହେଇଯାଉଛି। କାଇଣ୍ଡଲି ସେ କମେଣ୍ଟ ପଢ଼ିବ। ପ୍ରକୃତରେ ଉପରବାଲା।
ऊपर वाला देखो, बोलते हैं ना, ଉଠିକିରି ଆସିছে।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ତ ଗୋଟେ ହଗ୍, ତିନି ଜଣ ଏକା ସାଙ୍ଗରେ ହଗ୍ କରିବା ଭାଇ, ବନ୍ଧୁ ମିଳନ। ଲଭ୍ you ଭାଇ।
Love you too.
ଜୟ ଜଗନ୍ନାଥ।
ଜଗନ୍ନାଥ।
ଓମ୍ କୁମାରକୁ ସ୍ୱାଗତ, ଛତିଶଗଡ଼ ମାଟିକୁ ସ୍ୱାଗତ, ଓମ୍ କୁମାରକୁ ନୂଆ ଭିଡ଼ିଓରେ ସ୍ୱାଗତ।
ये बहुत खुशी लग रहा है कि और कृष्णा भाई लोग यहाँ पे आए हैं, हमारा सौभाग्य है।
ଆମର ସୌଭାଗ୍ୟ, ଆମେ ତମ ଘରକୁ ଆସିଛୁ, ଭାଇରାଲ ବୟ ଘରକୁ ଆମେ ଆସିଛୁ।
କଣ ଆଉ କହିବି, ଭାଷା ପାଉନି।
ନାଇଁ, ସତରେ।
पहले हम कलिंग में मिले थे।
ଓମ୍ କୁମାର।
चार मूर्ति हो गई।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆମେ ବୁଲିବା ପାଇଁ ଯିବା ଓମ୍ କୁମାର ଗାଁ। ଓମ୍ କୁମାର, ଆମେ ଯୋଉ ଜାଗାରେ ଅଛନ୍ତି, ଏ ଲୋକେସନ, ଏ ଗାଁ ନାଁ କ'ଣ?
ସୁଟୁପାଲି।
ସୁଟୁପାଲି।
जी।
ସରିଆରୁ କେତେ କିଲୋମିଟର?
12-13 किलोमीटर।
ସରିଆରୁ 12 କିଲୋମିଟର। ଆଉ ରାୟଗଡ଼ରୁ?
रायगढ़ से 22-23 किलो।
22-23 କିଲୋମିଟର।
तो बॉर्डर यहाँ से कितना दूर है? 25?
बॉर्डर इधर है आपका कनकतुरा बॉर्डर पड़ेगा।
उड़ीसा बॉर्डर। କନକତୋରା।
वो 15-18।
नहीं, उड़ीसा बॉर्डर यहाँ से कितना दूर? 30 किलोमीटर।
उड़ीसा बॉर्डर। कनकतुरा ही उड़ीसा है, वो भी बॉर्डर है आपका। इधर जाने से आपका जो रुचिदा गेट है सोहेला, उधर वो बॉर्डर है।
हाँ। ଆମେ କନଫ୍ୟୁଜ ଥିଲୁ ଆକ୍ଚୁଆଲି, ଓମ୍ କୁମାରଙ୍କ ଗାଁ ଓଡ଼ିଶା ନା ଛତିଶଗଡ଼, କନଫ୍ୟୁଜ ଥିଲୁ। ପିଓରଲି ଆସିକି କ୍ଲିୟର ହେଇଗଲୁ ଛତିଶଗଡ଼।
छत्तीसगढ़ हमारा घर है।
ହଁ, ଛତିଶଗଡ଼।
बाकी हमारा कल्चर तो संबलपुरी है।
ହଁ, ସମ୍ବଲପୁରୀ କଲଚର ହେ। ଆଉ ସମ୍ବଲପୁରୀ କ୍ଲିୟରଲି କହୁଛନ୍ତି ମଧ୍ୟ, ସମ୍ବଲପୁରୀ ପ୍ରୋନାଉନ୍ସିଏସନ ପୁରା କ୍ଲିନ୍। ଠିକ ଅଛି ଭାଇ, ଆମେ ଏଇ ଜାଗାରେ ଟିକେ ମସ୍ତି ଆରମ୍ଭ କଲେ, ବର୍ତ୍ତମାନ ଯିବା ଟିକେ ଫ୍ୟାମିଲି ଆଡ଼କୁ। ଆଉ କିଏ କିଏ ଅଛନ୍ତି, କ'ଣ କେମିତି ରହୁଛି ମଜା ମସ୍ତି। ଠିକ ଅଛି।
हम ऐसे गांव में रहते हैं जहाँ पे लोकेशन भेज रहा था, कृष्णा भाई के पास नहीं पहुंच रहा था।
ବଡ଼ ଦୁଃଖ।
नहीं, वो बात नहीं है, मैं उस गांव से हूँ, वो मेरे लिए सबसे बड़ी बात है।
ବହୁତ ବଢିଆ।
ନାଇଁ, ଆକ୍ଚୁଆଲି ଆଉ ଗୋଟେ କଥା, ଏଇ ଯୋଉ ଗାଁ କଥା କହିଲ, ଏମିତିଆ ଗାଁରେ ଲୋକେସନ ଯାଇପାରୁନି ମାନେ କୋରୋନା ବି ଆ ଭିତରେ ପଶିବନି। କିଛି ଦିନ ତଳ କଥା ମନେ ପକାଅ, ଯେତେବେଳେ କୋରୋନା ଭାଇରସ ବ୍ୟାପିଥିଲା, ସମସ୍ତେ ଗାଁ ମୁହାଁ ହେଇଥିଲେ। ସମସ୍ତେ, ପ୍ରାୟ ଲୋକ କେହି ରହୁନଥିଲେ ଟାଉନସିପ ଛାଡିକି ସବୁ।
वो बात को मैं नहीं जानता हूँ। मैं एक चीज सुना हूँ, जब मैं छोटा था, बड़े बड़े हमारे जो गांव के बुजुर्ग लोग थे ना, बोलते थे कि कहावत है, सच भी हो सकता है।
हाँ हाँ हाँ
उनका कहना है कि इधर से माँ सरस्वती जा रही थी, यहाँ पे रुकी, जिनके वजह से हमारे गांव में बहुत सारे कलाकार।
ବାह। ଆମର ଏଠି ଆଜି ତ ଆଜି ଲାଷ୍ଟ ନାଇଟ୍, ତ ଆମେ ଲାଷ୍ଟ ଦିନ ଆସିଲୁ। ତ ଇଏ ଥିଲା ବୋଧେ ଆମର ସେକେଣ୍ଡ ନାଇଟ୍ ବୋଧେ, ଯୋଉଦିନ ବାପା ଯାଇଥିଲେ ସେକେଣ୍ଡ ନାଇଟ୍। ଆଜି ତ ଆମର ଲାଷ୍ଟ ନାଇଟ୍। ଯେହେତୁ ଅଚାନକ ଆମେ ଓମ୍ କୁମାରକୁ ନ ଜଣେଇକି ପଳେଇ ଆସିଲୁ, ଆଉ ଆମେ ଭାବିଲୁ ଗୋଟେ ସରପ୍ରାଇଜ ଦେବା ପାଇଁ ବୋଲି ଲାଷ୍ଟ ନାଇଟ୍।
ଟୋଟାଲି ମାନେ
ଓମ୍ କୁମାର, ଠିକ ସେ କହିବ।
जी।
ନିଜ ଗାଁ ମାଟିରେ ଭୁଲ କହିବ ନା। ଆମେ ଆସିବୁ ବୋଲି ଜାଣିଥିଲୁ କି?
ना, मैं तो सो के अभी उठा, आप फोन किए।
ସରପ୍ରାଇଜ, ଏଇ ତ ଭଲ ପାଇବା ଭାଇ।
भाई।
ଆମର ବିଶ୍ୱାସ ଓମ୍ କୁମାର ଆମ ସାଙ୍ଗ ଘର ଅଛନ୍ତି, ସାଙ୍ଗକୁ ଜଣେଇବାର କଣ ଅଛି?
दोस्ती यारी में बिन बुलाए मेहमान आने से ही अच्छा लगता।
Thank you.
Sankranti Chauhan.
Sankranti Chauhan ଯା, ଇଏ ଛତିଶଗଡ଼।
ଛତିଶଗଡ଼। ଆମେ ଯେତେବେଳେ ତୁମେ ହାତି ଗାଡ଼ି ଥି ଯେନ୍ ଆଇଲ, ମତେ କହିଲ, ମାନେ ମୁଇଁ ଓମ୍ କୁମାର ନିକିଟା ଓସନ କରି ମୁଇଁ ଜାନି ପକାଲି।
ହଁ।
ଓମ୍ କୁମାରଙ୍କ ଗାଡ଼ିରେ ବସିକି ମୁଁ ଟିକେ ଯିବି। କାଳିଆ ସାର୍, ଶ୍ରୀଧର ଭାଇ ଆସିବେ ସେଇ ଗାଡ଼ିରେ। ଆଉ ଠିକ ଅଛି, XUV 500। ଓମ୍ କୁମାର ଗାଧେଇ ନାହାନ୍ତି ମଧ୍ୟ।
ना।
ଗୀତ ଚାଲିଛି ନା, ଆଉ ଟିକେ ମ୍ୟୁଟ୍ କରିଦବ ନା ଗୀତ ଭଲ୍ୟୁମ୍। ବାସ୍, ଠିକ ଅଛି। XUV 500, 700 କେବେ ଆସୁଛି ମୋ ଭାଇ?
मैं दिसंबर सोचा हूँ या तो जून, दो में से कुछ होगा। अभी तो इसमें भी बहुत खर्चा करा दिया इस गाड़ी में।
हाँ हाँ
तो मेरे ख्याल से जो खर्चा किए हैं, उसका हर्जाना नहीं होगा तो अफसोस होगा, पैसा जितना खर्चा होगा।
हाँ, ठीक है, ठीक है।
ଓମ୍ କୁମାର ବର୍ତ୍ତମାନ ହ୍ୱାଇଟ୍ କଲର ରଖିଛନ୍ତି XUV 500। ଆପଣମାନେ କୁହନ୍ତୁ କୋଉ କଲର ଆକ୍ଚୁଆଲି ଓମ୍ କୁମାରକୁ ସୁଟ୍ କରିବ। ଓମ୍ କୁମାର, ତମ ରାଶି କ'ଣ?
मेरा राशि है बिच्छू।
ବିଛା ରାଶି, ଠିକ ଅଛି। ତ ବିଛା ରାଶିର କୋଉ କଲର ଆକ୍ଚୁଆଲି ସୁଟ୍ କରେ ମୁଁ ତ ଜାଣିନି। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ଓମ୍ କୁମାରକୁ କୋଉ କଲର ସୁଟ୍ କରିବ ଗାଡ଼ି, ଠିକ ଅଛି?
जी।
ମୁଁ ଭାବୁଛି ହ୍ୱାଇଟ୍ ହିଁ ଆଣିବ ଓବିୟସଲି।
नहीं, और बिच्छू मेरा रेड सही रहता है।
रेड?
रेड कलर, लाल कलर मेरा पसंदीदा कलर है।
ତ ଲାଲ ଆଣିଲେ ମୋ କଲର ସହିତ ମିଶିଯିବ ଭାଇ, ମୋର ମେରୁନ୍, ପବନ ଭାଇର ମେରୁନ୍, ଠିକ ଅଛି?
जी।
ହଁ, ତ ଲାଲ ହିଁ ଆଣ। ଆମେ ସବୁ ଗୋଟେ ଭାଇ ଭାଇ ଯେ ଗଣେଶ ଭାଇ ମଧ୍ୟ ଆମ ଭାଇ, ଗଣେଶ ଭାଇର ମଧ୍ୟ ରେଡ୍ ହେଇଯିବ, ଠିକ। ସୁଟୁପାଲି। ओम कुमार का बचपन का दोस्त।
जी।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ, କଣ କହିଲେ?
ଗୁଣ୍ଡା।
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 ଠିକ ଅଛି, ଚାଲ ଯିବା ଆମେ ଓମ୍ କୁମାରଙ୍କ ଘରକୁ ଯିବା, ଫ୍ୟାମିଲି ମେମ୍ବରକୁ ଟିକେ ମିଟ୍ କରିବା, ଠିକ ଅଛି? ଓମ୍ କୁମାରଙ୍କ ସାଙ୍ଗ ସବୁ ଅଛନ୍ତି ଏଠି। ଓମ୍ କୁମାରଙ୍କ ସାଙ୍ଗ। ଏଇ ଜାଗା ରହିବ ଗାଡ଼ି ନା? ଆମ ଗାଡ଼ି ଏଠି ପାର୍କିଂ ହବ। ଗୋଟେ ମନ୍ଦିର, ଦେବୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର। ଓମ୍ କୁମାରଙ୍କ ଗାଁ ପ୍ରଥମ ଥର ଅନୁଭୂତି, ପ୍ରଥମ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ କେମିତି ଲାଗୁଛି ଏଇ ଲୋକେସନ୍। ଗାଁରେ ଆମେ ଅଛୁ, ମାତା କା ମନ୍ଦିର ନା?
माता का समलेश्वरी और ठाकुर दाई।
ଠାକୁର ଦେଇ।
हाँ।
अच्छा।
ये बूढ़ी माँ, वो वाला जो मंदिर है वो बूढ़ी माँ का मंदिर है।
ହଁ।
मैं सोते हुए आदमी भी सुनाई देता था कि यहाँ पे माँ जा रही है रात को, समझ पा रहे हो? मैं सुना हूँ ये सब और ये सही चीज़ है भाई।
ଆଚ୍ଛା।
हाँ।
ଓମ୍ କୁମାର ସବୁବେଳେ ଗୀତ ଗାଆନ୍ତି, ଆମର ଗାଁ ବୁଲେଇ ନେବି ତତେ। ବର୍ତ୍ତମାନ ଆମେ ଗୀତ ଗାଇବା, ସୁଟୁପାଲି ବୁଲେଇ ନେବି ତତେ।
ନା, ସେଇ ହିଁ ବୋଲୁଛନ୍ତି, ସେଇ ହିଁ ବୋଲୁଛନ୍ତି ଯେ ଆମର ଗାଁ ବୁଲେଇ ନେବି।
ଆମ ହଁ, ସେଇଥିପାଇଁ। ଆରେ ସିଏ ସବୁବେଳେ ଗାଆନ୍ତି ନା, ଆମେ ଗାଇବା ସୁଟୁପାଲି ବୁଲେଇ ନେବି।
ସୁଟୁବାଲି ବୁଲି ଯିବା ଆମେ।
ନାଇଁ, ସୁଟୁପାଲି ବୁଲେଇ ନେବି ତତେ। ଓମ୍ କୁମାର।
ନାଇଁ, ସିଦ୍ଧରାଇର ଭଏସଟା ହିଁ ମିଶିଲା।
ଆଚ୍ଛା, ମିଶିଲା।
ମିଶିଲା।
ତ ଆମେ ବର୍ତ୍ତମାନ ଓମ୍ କୁମାରଙ୍କ ଗାଁ, ମାନେ ଇଏ ହେଉଛି ମଝି ଦାଣ୍ଡ। ଆମର ସେପଟେ ଦାଣ୍ଡ ବୋଲି କହନ୍ତି, ତମର ସେପଟେ କ'ଣ କହନ୍ତି କାଳିଆ ଭାଇ?
ଦାଣ୍ଡ।
ହଁ, ବାସ୍, ଆମେ ବର୍ତ୍ତମାନ ମଝି ଦାଣ୍ଡରେ ଚାଲିଛୁ।
ମଝା ଖୁଇଲ।
ମଝା ଖୁଇଲ।
ଖୁଇଲ, ହଁ, ସେଇଟା ମଝା ଖୁଇଲ।
ମଝା ଖୁଇଲ ମାନେ ମଝି ଦାଣ୍ଡ, ମଝା ଖୁଇଲ। ଯେଉଁମାନେ ଛତିଶଗଡ଼ରୁ ଦେଖୁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ମଝା ଖୁଇଲ ମାନେ ମଝି ଦାଣ୍ଡ ନା?
ମଝା ଖୁଇଲ।
ମଝା ଖୁଇଲ।
ମାଟିର ଗଲା ମୋର, ମାଟିର ମୋ ଘର।
ଓମ୍ କୁମାରଙ୍କ ଫ୍ୟାମିଲି, ଓମ୍ କୁମାରଙ୍କ ବାସଭବନରେ ଆମେ ଅଛୁ। ପ୍ରଥମେ ତାଙ୍କ ବଡ଼ ଭାଇଙ୍କୁ ଆମେ ସ୍ୱାଗତ କରିବା। ଭାଇ, ଜୟ ଜଗନ୍ନାଥ, welcome କରିବି।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ବୃନ୍ଦାବନ।
ଆପଣ ଓମ୍ କୁମାରଙ୍କ ବଡ଼ ଭାଇ?
ବଡ଼ ଭାଇ।
ଆଉ ଜଣେ ଅଛନ୍ତି ମଝିଆ ଭାଇ।
ମଝିଆ ଭାଇ ଗୋବର୍ଦ୍ଧନ।
ତାଙ୍କ ନାଁ କ'ଣ?
ଗୋବର୍ଦ୍ଧନ।
ଗୋବର୍ଦ୍ଧନ। ଆପଣଙ୍କ ନାଁ ବୃନ୍ଦାବନ?
ବୃନ୍ଦାବନ।
ବୃନ୍ଦାବନ, ଗୋବର୍ଦ୍ଧନ, ଆଉ ତାଙ୍କ ନାଁ ନୀଳାଞ୍ଚଳ।
ନୀଳାଞ୍ଚଳ।
ନୀଳାଞ୍ଚଳ, କିନ୍ତୁ ତାଙ୍କ ନିକ୍ ନେମ୍ ଓମ୍ କୁମାର।
ଓମ୍ କୁମାର, ତା ମାନେ ଅଲଗ ସେ ନାମ ଚେଞ୍ଜ କରିଛି ନି।
ଆଜ୍ଞା, ନିକ୍ ନେମ୍ ତାଙ୍କର ଓମ୍ କୁମାର।
ବାକି ନୀଳାଞ୍ଚଳ ତାର ନାମଟା ଇନେ ନାମ, ଇନେ ନାମଟା ତାର।
ଆପଣଙ୍କ ସାନ ଭାଇ ତାଙ୍କ ଗୀତ କେତେବେଳେ ଷ୍ଟେଜ ଉପରେ ଶୁଣିଛନ୍ତି?
ହଁ।
ମାନେ ଲାଇଭ୍ ପ୍ରୋଗ୍ରାମ ଦେଖିଛନ୍ତି ଯାତ୍ରାରେ?
ହଁ, ଯାତ୍ରା ଏଇ ପଇଁଧାରେ ଥିଲେ।
ଆଜ୍ଞା, କେତେ ବର୍ଷ ହେଲା ଦେଖିଲେ?
19 ଏଇଟା ହେଇଥିଲେ ତାପରେ ଏଇଟା।
ଆଜ୍ଞା।
ତ ଏନ ଘାଇ ଦେଖୁନୁ ଏଟା।
ଆପଣ କ'ଣ କରନ୍ତି ବୃତ୍ତିରେ, କ'ଣ କରନ୍ତି ଆପଣ?
ଖେତି କିସାନ ଏଇଟା।
କିଷାନ ଆପଣ?
ହୁଁ।
ଚାଷବାସ କାମ କରନ୍ତି ନା? ଯାହା ହଉ, ତ ଆମେ ବର୍ତ୍ତମାନ ପାଖରେ ପାର୍ଟି ଆମର ପଡ଼ିଛି ଏଇ ଯୋଉ ଜାଗା ଶଙ୍କରା ଯାତ୍ରା ଗଲେଣି?
ନିହେ ଯାଉ।
ଆପଣ ନାଟକ ଦେଖନ୍ତି କି ନାହିଁ ଯାତ୍ରା?
ଦେଖସି।
ଯାତ୍ରା ଦେଖନ୍ତି?
ହୁଁ।
ସବୁ ଟିମ୍ର ନାଟକ ଦେଖନ୍ତି?
ହୁଁ।
ତ ଆପଣଙ୍କ ଫ୍ୟାମିଲି ଯେତେବେଳେ ଓମ୍ କୁମାର ଆସନ୍ତି ଘରକୁ, ସେ ତ ସବୁବେଳେ ଓଡ଼ିଶାର କୋଣ ଅନୁକୋଣରେ ରୁହନ୍ତି, ଯେତେବେଳେ ଆସନ୍ତି ତ ମଜାମସ୍ତି କେମିତି କ'ଣ ହୁଏ ମାହୋଲ?
ବହୁତ ଭଲ ଲାଗ୍ସି।
ଟିକେ ଘର ଭିତରେ ପ୍ରଥମ ଥର ପାଇଁ ଓମ୍ କୁମାରଙ୍କୁ ଆମେ ପ୍ରତିକ୍ରିୟା ନେବା, ଯେହେତୁ ବଡ଼ ଭାଇଙ୍କ ସାମ୍ନାରେ ବସିଛନ୍ତି ନା। ତ ଭାଇଙ୍କ ସାମ୍ନାରେ ବର୍ତ୍ତମାନ ବଡ଼ ଭାଇଙ୍କ ସାମ୍ନାରେ ଓମ୍ କୁମାର, ତ କ'ଣ କହିବା ପାଇଁ ଚାହିଁବ ଏଇ ଯୋଉ ମାହୋଲ ଆଉ ପରିବାରର ଯୋଉ ବଣ୍ଡିଂ, ଏତେ ବଡ଼ ପରିବାର ଦେଖିଲେ ଖୁସି ଲାଗୁଛି ଭାଇ, ଜଏଣ୍ଟ ଫ୍ୟାମିଲି ଭଳି ଲାଗୁଛି।
नहीं, हम तो बहुत पहले से, मैं बचपन में जब घर से निकला तो मैं ये सोच के गया था कि मैं जैसे कि ऐसा हो सके जो घर के लिए मैं कुछ कर पाऊँगा। बचपन से, आज की बात नहीं। कोई बड़ा आदमी सोचेगा तो ये इतना छोटा ऐसे बात कर रहा है, तो तुरंत खराब सोच लेंगे। लेकिन मैं बहुत ज़िद्दी था बचपन से। मैं बहुत कम सुनता हूँ किसी की बात, मुझे जो अच्छा लगा वही करता हूँ, ठीक है।
तो मेरा दोस्त भी यहाँ जटिया।
अच्छा, जटिया।
मुझे साइकिल में कहाँ कहाँ लिया है, यात्रा हो गांव में जो।
ଜଟିଆ ଭାଇ, ଟିକେ ଆସ ଆମ ପାଖକୁ।
भाई साहब, इधर आ जाओ।
ସେ କହୁଛନ୍ତି ମୁଁ ଗୁଣ୍ଡା ଭଳିଆ ଦେଖାଯାଉଛି, ସେଥିପାଇଁ ଆସୁନି। ଆଚ୍ଛା, ସେ ସାଇକେଲରେ ବହୁତ ଦୂର ନେଇଛନ୍ତି।
बहुत जगह हम लोग गांव में आसपास जब भी प्रोग्राम होता था पहले, तो बहुत गए हैं ऐसे।
ତିନି ଭାଇଙ୍କ ଭିତରେ ଛୁଆବେଳେ କିଏ ତମକୁ ବେଶୀ ତାଗିଦ କରିଛନ୍ତି କିମ୍ବା ହାତ ଉଠେଇକି ମାରିଛନ୍ତି, ଗୋଟେ ମାନେ ଶାସନ କରିଛନ୍ତି, ମଜା ମସ୍ତି?
नहीं, हम मार नहीं खाए कभी। मैं जितना जानता हूँ, मेरे पापा के हम तीनों भाई, मेरे पापा भी शायद हम किसी को हाथ नहीं उठाए अब तक। और हम भाई में से भी कभी हमारा झगड़ा नहीं, कुछ नहीं, कभी आज तक तो हमें हुआ नहीं ऐसा कभी। और मारपीट की बात तो दूर की बात।
ହେ ଭଗବାନ! ଆଉ ପର୍ବପର୍ବାଣୀ ଛତିଶଗଡ଼ରେ କୋଉ ପର୍ବପର୍ବାଣୀ ଧୁମଧାମରେ ପାଳନ ହୁଏ, ଓମ୍ କୁମାର?
ପୁଷ୍ପୁନି।
ପୁଷ୍ପୁନି।
ପୁଷ୍ପୁନି, ନୂଆଖାଇ, ଏଇଟା दो त्योहार जो हमारा इधर फेमस रहता है।
ଆଚ୍ଛା, ଟିକେ ଆମେ ବର୍ତ୍ତମାନ କହିବା, ଓମ୍ କୁମାର ବର୍ତ୍ତମାନ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ କରେଇବେ, ତାପରେ ଆମେ ଢେର ସାରା ତା କଥା ହେବା। ପ୍ରଥମେ ଆମେ ବଡ଼ ଭାଇଙ୍କୁ ମିଟ୍ କଲେ ଆଉ ବଡ଼ ଭାଇଙ୍କ ମୁହଁରୁ ଶୁଣିଲେ। ବର୍ତ୍ତମାନ ଟିକେ ଯିବା ଫ୍ୟାମିଲି ମେମ୍ବର ସମସ୍ତଙ୍କ ଆଡ଼କୁ ଆଉ ଓମ୍ କୁମାର ନିଜେ ଇଣ୍ଟ୍ରୋଡକ୍ସନ କରେଇବେ। ଓମ୍ କୁମାର, ଯିଏ ବସିଛନ୍ତି ସେ କିଏ?
ये मेरे बड़े भाभी हैं।
ବଡ଼ ଭାଉଜ ନା?
हाँ जी।
ପ୍ରଣାମ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ଉପେନ୍ଦ୍ରୀ।
ଉପେନ୍ଦ୍ରୀ।
ଉପେନ୍ଦ୍ରୀ। ବର୍ତ୍ତମାନ ଯିଏ ବସିଛନ୍ତି, ଓମ୍ କୁମାର?
ଏଇଟା ମୋର ଛୋଟେ କାକି।
ଛୋଟ କାକି, ହଁ, ମାନେ ଖୁଡ଼ି, ହଁ, ଛୋଟ କାକି।
ମୋର୍ ପୁତୁରା।
ନୀଳାଞ୍ଚଳ, ଆପଣଙ୍କ ପୁତୁରା। ଆପଣଙ୍କ ପୁତୁରା ଜଣେ ସୁନାମଧନ୍ୟ ସିଙ୍ଗର, ବହୁତ ସାରା ନାଁ କରିଛନ୍ତି। ତାଙ୍କ ଗୀତ ଶୁଣିଛନ୍ତି ଆପଣ?
ହଁ, ଶୁଣିଛେ।
କେମିତି ଲାଗୁଛି ତାଙ୍କ ଗୀତ?
ବଢିଆ।
ଭଲ ଲାଗୁଛି? ତାଙ୍କ ହିନ୍ଦୀ ଗୀତ ଭଲ ଲାଗୁଛି ନା ଓଡ଼ିଆ ଗୀତ ଭଲ ଲାଗୁଛି?
ଦୁଇଟା ବଢିଆ ଲାଗୁଥିଲା।
ଦୁଇଟା ଭଲ ଲାଗୁଛି। ଆଉ ସବୁଠୁ ଭଲ ଲାଗୁଛି ସେ ମା ଉପରେ ବେଶୀ ଗୀତ ଗାଆନ୍ତି ପ୍ରଥମେ।
ହଁ, ମୋର୍ ପୁଅ ମେ ତାର ମୁଇଁ ରଖିଥିଲି ଗୋ।
ପୁଅ ପରେ ସେ ରଖିଛନ୍ତି। ଯାଅ ଆମେ
ଥିଲି ପରେ ଏନ୍ତା ଏଇଟା ମାନେ ମୋର୍ ମା। मोर माँ, जब मेरी माँ नहीं थी तो मेरी चाची लोग ही मुझे संभाले, मेरे पापा।
हाँ हाँ
तो माँ के बराबर है, माँ जैसे।
कोई बात नहीं भाई, सब है, ମା ନାହିଁ ଯାହାର ସା ନାହିଁ ତାର କୁହନ୍ତି, କିନ୍ତୁ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି, don't worry. ବର୍ତ୍ତମାନ ଯିଏ ଅଛନ୍ତି ମିଡିଲରେ ସିଏ?
ये बड़ी मझली चाची।
ଆପଣଙ୍କ ନାଁ?
ରୁକ୍ମଣୀ ସେଠ।
ରୁକ୍ମଣୀ ସେଠ।
ରୁକ୍ମଣୀ ସେଠ। ଓମ୍ କୁମାର ମାନେ ପୁତୁରା ହବ ତାଙ୍କର ବି ପୁତୁରା ନା?
ହଁ।
ମୋର ପୁତୁରା।
ପୁତୁରା। କେମିତି ଲାଗୁଛି ଆପଣଙ୍କ ପୁତୁରା ଓଡ଼ିଶା ସାରା କୋଣ ଅନୁକୋଣରେ ନାଁ କରିଛନ୍ତି, କେମିତି କଣ ଲାଗୁଛି?
ଆମକୁ ଭଲ ଲାଗୁଛେ।
କେତେ ଖୁସି ଅଛନ୍ତି ତାଙ୍କୁ ନେଇକି ଆପଣ?
ବହୁତ।
ବହୁତ ଖୁସି ଅଛନ୍ତି। ତ ଓମ୍ କୁମାର ଛୁଆ ବେଳେ କେମିତି ଥିଲେ? ଦୁଷ୍ଟ ଥିଲେ, ଚଗଲା ଥିଲେ କି ନାଇଁ?
ନାଇଁ।
ଭଲ ଶାନ୍ତ ଥିଲେ, ଭଲ ପିଲା ଥିଲେ?
ହଁ।
ଆପଣ ଛୁଆ ବେଳୁ ଜାଣିଥିଲେ ଯେ ସିଏ ଏତେ ଭଲ ନାଁ କରିବେ ଭବିଷ୍ୟତରେ?
ଆମର ଗୁଟେ ପିଲା ରାଗି ନଥାଇ କେବେ।
କଣ କହିଲେ?
वो कह रहे कि हमारे जितने बच्चे हैं कोई बदमाश नहीं थे।
ସବୁ ଶାନ୍ତ।
या जितने देख रहा हूँ।
ହଁ, ତ କୋଉ ପର୍ବପର୍ବାଣୀରେ ବେଶୀ ମଜାମସ୍ତି ହୁଏ ଆପଣଙ୍କ ଘରେ?
ହଁ, ଆମର ଆମକୁ ନୂଆଖାଇ ମାଘ ଜହ ବଢ଼ିଆ ଲାଗ୍ସି।
ଆଉ କଣ କହିଲେ? ନୂଆଖାଇ।
ମାଘ ନୂଆଖାଇ ऐसे नहीं?
ହଁ।
क्या नाम? अच्छा, हमारे गांव में एक त्योहार नहीं जो होता है 24 प्रहरी।
ଆଚ୍ଛା, ହଁ।
वो हमारा संकीर्तन, कीर्तन।
ହଁ, ସଂକୀର୍ତ୍ତନ।
जी।
ଆଉ ଯୋଉ ସଂକୀର୍ତ୍ତନ କଥା ଓମ୍ କୁମାର ତମେ କହୁଥିଲ ନା, ମୋର ଆମ ଘରେ ସମସ୍ତେ ଅଛନ୍ତି।
हाँ, मोर दादा, मेरे भाई लोग कीर्तन में गाते हैं।
ଆଚ୍ଛା, ବଡ଼ ଭାଇ, ମଝିଆ ଭାଇ ମଧ୍ୟ।
बजाते। मैं भी कीर्तन में भी।
ଆଚ୍ଛା, ବର୍ତ୍ତମାନ ବସିଛନ୍ତି ଯିଏ?
ये मेरी छोटी भाभी, मझिया भाभी।
ମଝିଆ, ଟିକେ ନାଁ ଦିଅନ୍ତୁ, ମଝିଆ ଭାଉଜ।
ଅନୁରାଧା ସେଠ।
ଅନୁରାଧା ସେଠ। ଯାହା ହଉ, ଧନ୍ୟବାଦ। ଆପଣଙ୍କ ଦିଅର ଜଣେ ମାନେ ପପୁଲାର ସିଙ୍ଗର, ସୁନ୍ଦର ଗୀତ, ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ।
କୋଉ ଗୀତ ତାଙ୍କର ଭଲ ଲାଗିଛି? ବହୁତ ସାରା ଗୀତ ସେ ଗାଆନ୍ତି, ସ୍ପେଶାଲି ଉଦିତ ନାରାୟଣଙ୍କ ଗୀତ। ଓଡ଼ିଆ ଗୀତ ଭଲ ଲାଗିଛି ନା ହିନ୍ଦୀ ଗୀତ?
ସବୁ ଗୀତ।
ସବୁ ଗୀତ ଭଲ ଲାଗିଛି। ଆପଣ କେବେ ତାଙ୍କ ଗୀତକୁ ଶୁଣିଛନ୍ତି ସୋସିଆଲ ମିଡିଆରେ, ୟୁଟ୍ୟୁବ ହଉ?
ହଁ।
ଦେଖିଛନ୍ତି ତାଙ୍କ ଗୀତକୁ?
ଦେଖିଛି।
ଆଉ ସବୁବେଳେ ଦେଖନ୍ତି? ଯାହା ହଉ, ଖୁସି ଲାଗେ ଫ୍ୟାମିଲିଙ୍କ ଭଲ ପାଇବା। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏଠି ଭିଡ଼ିଓ ଆମର ଚାଲିଛି ନା, ତ ପାଖାପାଖି 10ଟି ମୋବାଇଲ ବୁଲୁଛି। ଏ ତ ମତେ ଲାଗୁଛି ମୁଁ ହଲ୍ ଭିତରେ ଅଛି ଭାଇ, ଯେମିତି ହଲ୍ ଭିତରେ ଅଛି ମୁଁ କରୁଛି ସୁଟିଂ। ତ କାଳିଆ ସାର୍ ବି ତାଙ୍କର ଟିକେ ସେ ବ୍ଲଗ୍ସ ପାଇଁ ତ ଏପଟେ ଟିକେ ଦେଖିଥିବେ ଆମ ସମସ୍ତେ କେମିତି ସୁଟ୍ କରୁଛନ୍ତି। ମଝିଆ ଭାଇଙ୍କ ପୁଅ।
ରୌନକ ସେଠ, ବାବା।
ତମ ଦାଦା କଣ ଡାକନ୍ତି ଯେ? ଅଙ୍କଲ, ଚାଚା। ଆଚ୍ଛା, ତୁମ ଚାଚା ଜଣେ ଭଲ ଗାୟକ, ସିଙ୍ଗର ଜଣେ। ତାଙ୍କ ଗୀତକୁ କେବେ ଫଲୋ କରୁଛ? ତାଙ୍କ ଗୀତ କେବେ ଶୁଣିଛ ଭଲ ଭାବରେ?
ହଁ।
ତମେ ଭବିଷ୍ୟତରେ ତମେ କଣ ହବ?
ସିଙ୍ଗର।
ବାह!
छोटी सी प्यारी सी नन्ही सी आई कोई परी, भोली सी अच्छी सी न्यारी सी आई कोई परी, पालने में ऐसे ही झूमती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू रा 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 रू।
ତ ବର୍ତ୍ତମାନ ଯେମିତି ତମେ ଛୋଟ ଛୁଆଙ୍କୁ ନେଇକି ପେଣ୍ଡାଲରେ ଗାଉଛ, ତେଣୁ ମୁଁ ଚାହିଁବି ନିଜ ଛୁଆ ଅଛନ୍ତି ଫ୍ୟାମିଲି ଭିତରେ ଗୋଟେ ତମ କଣ୍ଠରୁ ଗୋଟେ ଗୀତ ଶୁଣିବା, ବିଶେଷ କରି ଏମିତି ଏଇ ଟାଇପର ଗୀତ।
अच्छा, मैं तो ये गाऊंगा, मिस करता हूँ, दूर रहता हूँ इन लोगों से।
हाँ, ठीक है, गाओ।
तुझको ना देखूं तो जी घबराता है, देख के तुझको दिल को मेरे चैन आता है, ओ देख के तुझको दिल को मेरे चैन आता है। दीदी है।
अच्छा।
रौनक की दीदी।
ହଁ, ଟିକେ ବେଟା ଟିକେ ପରିଚୟ। ହଁ, ତୁମ ନାଁ?
କୁମକୁମ ସେଠ।
ଆଚ୍ଛା, କଣ ପଢୁଛ?
ସେଠ।
କୁମକୁମ ସେଠ, ନିକ୍ ନେମ୍ ରୋଶନୀ ନା?
ଜି।
ଆଉ ତମେ କୋଉ କ୍ଲାସରେ ପଢୁଛ?
12वीं।
ଆଚ୍ଛା, +2 ନା? +2 କୁ 12 ପଢୁ କୁହନ୍ତୁ ନା? ତ କୋଉ କଲେଜ?
ପଡ଼ିଗାଁव।
ପଡ଼ିଗାଁ, ପଡ଼ିଗାଁ ଏ ପାଖାପାଖି ନା?
ହଁ।
ଠିକ ଅଛି। ତ ତମ ଚାଚାଙ୍କ ଗୀତ ଶୁଣିଛ?
ହଁ।
ଷ୍ଟେଜର ଅନ୍ ଷ୍ଟେଜ ପ୍ରୋଗ୍ରାମ ଦେଖିଛ?
ହଁ।
ଆଉ ୟୁଟ୍ୟୁବରେ ଦେଖିଛ?
ଦେଖିଛି।
କେମିତି ଲାଗୁଛି?
ବହୁତ ଭଲ।
ତମ ଚାଚା ବେଶୀ କୋଉ ସିଙ୍ଗରଙ୍କ ଗୀତ ଗାଆନ୍ତି ଯାହାକୁ?
ନାରାୟଣ।
ରାଇଟ୍, ଉଦିତ ନାରାୟଣ, ଅବିକଳ ଓଡ଼ିଶାର ଦ୍ୱିତୀୟ ଉଦିତ ନାରାୟଣ ବୋଲି। ଉଦିତ ନାରାୟଣ ଜି, ଠିକ ଅଛି। ତ କେମିତି ଚାଚାଙ୍କର କୋଉ ଗୀତ ବେଶୀ ଭଲ ଲାଗିଛି, ଗୋଟେ ଫେଭରାଇଟ ଗୀତ? ସବୁ ଗୀତ?
ହଁ।
ବର୍ତ୍ତମାନ ତମ ସାନ ଭାଇ ଜଣେ ସିଙ୍ଗର ହେଲେଣି, ମାନେ ଗୀତ ଗାଇବା ପାଇଁ ପ୍ରୟାସ କଲେଣି। ତମର ସେମିତି କ'ଣ ଆଶା ଆକାଂକ୍ଷା ରଖିଛି, ଫ୍ୟୁଚର ତମେ କ'ଣ ହବ?
नहीं, ये भी गाना गाती है, लेकिन थोड़ा पढ़ाई में ध्यान दे रही है। ये भी तो नहीं।
तेरे मेरे सपने सभी, तेरे मेरे सपने सभी बंद आंखों के ताले में है, चाबी कहाँ ढूंढे बता ये चांद के प्याले में है, फिर भी सपने कर दिखाऊं, सच तो कहना बस यही, मैं तेरे काबिल हूँ या तेरे काबिल नहीं।
ବାह, ତାଳି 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 ଭାଇ, ବହୁତ ବଢିଆ ସୁନ୍ଦର ପ୍ରୟାସ। ମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଓମ୍ କୁମାରଙ୍କ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି, ବହୁତ ନିହାତି ଭାବରେ ହୃଦୟରୁ କମେଣ୍ଟ କରିବେ। ଓମ୍ କୁମାର।
କିଶନ ସେଠ।
ଆଚ୍ଛା, କିଶନ ସେଠ। ଇଏ ଆପଣଙ୍କ
मेरा भतीजा है, ये बड़े भाई का बेटा है।
ବଡ଼ ଭାଇ କା ବେଟା। ଟିକେ ଭାଇ ଆସନ୍ତୁ, ଆପଣ ବି ଆସନ୍ତୁ। ଆପଣ କ'ଣ କରୁଛନ୍ତି? ପଢ଼ା ଚାଲିଛି ଆପଣଙ୍କର?
हाँ, 12th।
12। କୋଉ କଲେଜ?
ପଡ଼ିଗାଁव।
ପଡ଼ିଗାଁ। ମାନେ ଭାଇ ଭଉଣୀ ଏକା କଲେଜରେ ପଢୁଛନ୍ତି ନା? ଆଉ ଟିକେ ପରିଚୟ, ଆପଣଙ୍କ ନାଁ?
मेरा नाम सुशील कुमार है।
ସୁଶୀଲ କୁମାର। ଆଉ ଓମ୍ କୁମାରଙ୍କ?
मेरे भैया ही है।
ଆଚ୍ଛା।
मतलब मेरे
ତ ଆପଣ କ'ଣ ପଢୁଛନ୍ତି ବର୍ତ୍ତମାନ?
मैं तो अभी मेरा रनिंग में चल रहा है बीए।
ଆଚ୍ଛା, ତ ଓମ୍ କୁମାରଙ୍କ ଗୀତ କେମିତି କ'ଣ ଲାଗୁଛି, କେମିତି କ'ଣ ଦେଖୁଛନ୍ତି କି ଶୁଣିଛନ୍ତି?
बहुत अच्छा लगता है। सबसे पहले तो मैं कोणार्क गणनाट्य को प्यार से नमस्कार करता हूँ। कृष्णा भी, आपको भी मैं जानता हूँ बहुत दिनों से।
Thank you.
मैं आपका वीडियो भी देखता हूँ, आपका सब्सक्राइब भी किया हूँ।
Thank you ଭାଇ।
लेकिन इतना मेरे भैया को भी बहुत प्यार करता हूँ। प्रोग्राम देखना है।
अच्छा।
संकरा भी गया था।
ତ ଗୋଟେ ଭାଇଙ୍କର ଗୋଟେ ଫେଭରାଇଟ ଗୀତ କୁହନ୍ତୁ, କୋଉ ଗୀତ ଆପଣଙ୍କୁ ଭଲ ଲାଗିଛି?
मितवा भूल न जाना, सबसे पूरा दिल को लगता है, अच्छा लगता है।
ମିତବା ଭୁଲ ନା ଜାନା। ଓମ୍ କୁମାର, ଯେତେବେଳେ ଯୋଉ ଗୀତ ନା ଉଠିବ, ଆମର ଫରମାଇଶ ମିତବାର ଟିକେ ଝଲକ ମୁଖୁଡ଼ା, ଯୋଉ ବି ଗୀତ ନା ଉଠିବ।
तो खास करके मोहम्मद अजीज।
मोहम्मद अजीज साहब का है, हाँ, मोहम्मद अजीज साहब का है।
मितवा भूल न जाना मुझको, भूल न जाना, मैंने ये वादा किया, धरती जब तक रहेगी, अंबर जब तक रहेगा, तुझसे प्यार करूंगा। मितवा भूल न जाना।
ତମେ ଆସ ବୁଲିବା ପାଇଁ ଓଡ଼ିଶାରୁ ଛତିଶଗଡ଼ ଆସ, ତ ସ୍ପେଶାଲି କ'ଣ ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ମୁଁ ଆଜି ଫ୍ୟାମିଲି ଯାଉଛି ଘରକୁ, ମୁଁ ଏଇ ଜିନିଷ ଖାଇବି, ସମଥିଙ୍ଗ କୋଉ ଗୋଟେ ଡାଲି ହଉ, ଗୋଟେ ଶାଗ ହଉ, କିମ୍ବା ଏ ଅଞ୍ଚଳରେ ମିଳୁଥିବା କିଛି ଗୋଟେ ମାନେ ଦେଶୀ ଖାଦ୍ୟ।
जी।
କ'ଣ ଆଉ କିଏ ଭଲ ରୋଷେଇ କରନ୍ତି, ସତ କହିବେ ଟିକେ, କିଏ ଭଲ ରୋଷେଇ କରନ୍ତି ୟା ଭିତରେ?
देसी खाना बोलने से मैं थोड़ा बड़ी खाता हूँ।
ବସନ୍ତୁ ଟିକେ ଆପଣ, ହଁ।
घर में जब भी आता हूँ।
ମାନେ ଚାଉଳ ବଡ଼ି ହୁଏ?
ବିରି ବड़ी।
ବିରି।
वो मेरा फेवरेट है। घर मैं आऊँगा तो पहला उसी को ही पूछूंगा।
ବିରି ବଡ଼ି। ଆଉ ଆଚାର ଫାଚାର କିଛି ହୁଏ କି ନାହିଁ?
मटन हो, चिकन हो, वो रहने के बाद भी वो थोड़ा पूछूंगा, वो मिस करता हूँ।
ଆଉ ଏଇ ଅଞ୍ଚଳରେ କୋଉ ଶାଗ ମିଳୁଛି? ଶାଗ।
ଲାଲି ଶାଗ ମିଳିସି।
कोसला साग, लाल लाल भाजी।
ହଁ।
ଆଚ୍ଛା, କୋଶଲା ଶାଗ।
ହଁ, କୋଶଳା ଶାଗ ଆଉ ମୂଲା ଶାଗ।
ଆଉ କି ଶାଗ କହିଲେ?
मूला साग।
ମୂଳା ଶାଗ।
ହୁଁ, ସବୁ ଶାଗ ଏଇନା ମିଲ୍ସି।
ଆଚ୍ଛା, ହଁ, ଶାଗ। ଛତିଶଗଡ଼ର ପ୍ରିୟ ଖାଦ୍ୟ କ'ଣ?
ଡାଲି ଭାତ।
ଡାଲି ଭାତ ନା ରୁଟି? ରୁଟି ଖାଆନ୍ତି ନା ରାତିରେ ଭାତ ନା ରୁଟି ଖାଆନ୍ତି?
रोटी भी खाते, भात भी खाते हैं। गांव तरफ मेहनती इंसान रोटी रात को कम खाते हैं, वो ज़्यादा नहीं खाने से भात फात तो फिर सुबह हमको खेत में जाना है ना।
ଆଚ୍ଛା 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 ଆଚ୍ଛା। ତ ସମସ୍ତେ ଚାଷ ଉପରେ ନିର୍ଭରଶୀଳ ନା?
तो
ସମସ୍ତେ କ'ଣ କ'ଣ ଚାଷ ହୁଏ?
ଧାନ ସବୁ ଚାଷ ହୁଏ, ଶାଗ ସବଜି ସବୁ।
सब चीज़ फसल में धान से लेकर आलू,
ଆଚ୍ଛା,
ସବଜି ଉବଜି ସବୁ।
टमाटर, प्याज, मिर्ची, अदरक, फसल नाम का सब चीज़ है।
ସବୁ।
ଫ୍ୟାମିଲି ମେମ୍ବର ଟୋଟାଲ କେତେ ଜଣ ଅଛନ୍ତି ବର୍ତ୍ତମାନ ଫ୍ୟାମିଲି ମେମ୍ବର?
ଆମେ ହାଜନିକା ଘରେ ଅଛୁ 10 ଲୋକ।
10 ଜଣ ଅଛନ୍ତି।
ହଁ, ଆମର ସୁରୁ ବାବୁ, ଆମେ ପ୍ୟାର ସେ ସୁରୁ ବାବୁ ବୋଲତେ।
सुरु बाबू, संबलपुरी में सुरु बाबू बोलते हैं।
ସୁରବାବୁ ମାନେ? ସୁରବାବୁ ମାନେ ଶ୍ୱଶୁରଙ୍କୁ?
ନାଇଁ ନାଇଁ, ଛୋଟା ବାବୁ।
छोटा छोटा।
ଆଚ୍ଛା ଆଚ୍ଛା, ସୁରୁ ବାବୁ। ମୁଁ ଟିକେ ବୁଝିପାରୁନି, ଟିକେ ଫ୍ରେଣ୍ଡସ୍ କ୍ଷମା କରିବେ, ଆକ୍ଚୁଆଲି ଜାଣିନୁ।
सुरु बाबू।
ଆଚ୍ଛା ଆଚ୍ଛା, ମାନେ ସାନ ବାବୁ କାହାକୁ କହୁଛନ୍ତି?
ଓମ୍ କୁମାର।
ଓ, ଓମ୍ କୁମାରକୁ ସୁରୁ ବାବୁ। ମୁଁ ଏଯାଏଁ ବୁଝିପାରିନଥିଲି। ଓ, ଓମ୍ କୁମାରକୁ ସୁରୁ ବାବୁ ବୋଲି କୁହନ୍ତି। ଆଚ୍ଛା ଆଚ୍ଛା, ସୁରୁ ବାବୁ।
ଆମେ ଏଥର ଡାକିବା।
ନା ନା ନା, ଆମେ ଡାକିବାନି। ସେ ସ୍ନେହ ଡାକୁଛନ୍ତି,
बढ़िया, सभी डाकले बढ़िया बोले।
ସବି ଡାକିଲେ ବଢ଼ିଆ ହବ ନା?
ପ୍ୟାର ସେ ସୁରୁ ବାବୁ କହେସୁଁ।
ଆପଣ ସୁରୁ ବାବୁ ଡାକୁଛନ୍ତି, ଆପଣ କ'ଣ ଡାକୁଛନ୍ତି?
ସମସ୍ତେ।
ମୁଇଁ ହେଲେ
ସମସ୍ତେ ସୁରୁ ବାବୁ ବୋଲି ଡାକନ୍ତି ନା? ମେସେଜ ଯିବ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ସବୁ ପରିବାର ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର।
ଆଚ୍ଛା,
ଆମେ ବହୁତ ଭଲ ପାଏସୁଁ।
हमर ପୁଅକେ ଏନ୍ତା ଇ ଅଞ୍ଚଳ ତ ଛତିଶଗଡ଼ ସେ ଯାଇକିରି ଓଡ଼ିଶା ରହିକିରି ଏତ୍କି ନାମ ଉଡ଼ାଲେ ବୋଲି।
ଖୁସି ଲାଗୁଛି ଆପଣଙ୍କୁ?
कहीं ना पारना।
ହଁ ହଁ, କହିପାରୁନାହାନ୍ତି କିନ୍ତୁ ଇମୋସନ୍ ହେଇଗଲାଣି, ଆଖିରୁ ଲୁହ।
କାନ୍ଦି ପକେଇଲେ, କାନ୍ଦି ପକେଇଲେ।
ନିହାତି ଭାବରେ ଦୁଃଖ ଲାଗୁଛି।
वो ये करके रो रहे हैं कि माने हम लोग नहीं जानते थे ये बच्चा यहाँ का रह के और छत्तीसगढ़ छोड़ के उड़ीसा में जाके जो इतना प्यार कर रहे हैं, हमें नहीं समझ पा रहे, हम नहीं जानते थे कि इतना प्यार मिलेगा।
हाँ हाँ, तो क्या करेगा क्या? ଆପଣ କେବେ ମଞ୍ଚକୁ ଯିବେ, ନଚେତ ଆମ ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଛି ଦେଖିବେ। ଏଇ କ୍ୟାମ୍ପରେ 3-4 ଦିନ ତଳେ ଯେତେବେଳେ ଆମର ଯାଇଥିଲେ, ବାପା ଯାଇଥିଲେ ମଞ୍ଚକୁ, ତ ନିହାତି ଭାବରେ ଯେଉଁ କ୍ରାଉଡନେସ୍ ଥିଲା, ଆପଣ ସେ ଭିଡ଼ିଓ ଦେଖିଛନ୍ତି, ଶୁଣିଛନ୍ତି?
जी।
ବାପା ଯେତେବେଳେ ମଞ୍ଚକୁ ଯାଇଛନ୍ତି, କିଏ ପୋଛି ତୋ ଆଖିରେ ଲୁହ କି ତୋ ବିନା ମୁଁ ଅଧା ଅଧା, ମୁଁ ଟିକେ ଡାଉଟ୍।
ହଁ, ଦେଖିଛୁ। ହଁ।
हाँ
ଓମ୍ କୁମାର ଯେଉଁ ଫାଇନାଲ ବିଜିଏମ୍ ଦିନ କାନ୍ଦି କାନ୍ଦି ଗୀତ ଗାଉଥିଲେ।
जी, दीदी का एक्सीडेंट हो गया था और जी ये 6 महीने के थे, ये भी गाड़ी में बैठे थे, दीदी पकड़ के बैठी थी, इनको बचाने के
ଏ ତାଙ୍କ ପୁଅ ନା, ଛୋଟ ପୁଅ
इनको बोला था मैं।
इनको छोड़ेगी नहीं ना, माँ है, वो गिरेगी तो बच्चे को पहले बचाएगी।
ଏ ପୁଅ ନା, କ'ଣ ତାଙ୍କ ନା? ବେଟା ଜୟ ଜଗନ୍ନାଥ। ଇଏ ଭାଇ ସେ କାନ୍ଦିଲେଣି ନା?
ହେଇଗଲା ହେଇଗଲା हाँ।
ହେଇଗଲା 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 ହେଇଗଲା। ଇଏ ବାପରେ, ସେ ପୁରା ଇମୋସନ କାନ୍ଦିଲେଣି ଛୋଟ ଛୁଆ। ନା କ'ଣ? ପ୍ରିନ୍ସ।
ପ୍ରିନ୍ସ।
ସୁନ୍ଦର ନେମ୍
ଟିକେ ମୁଢି ଦିଅ ଖାମା।
ପ୍ରିନ୍ସ। ତମେ କ'ଣ ମୁଢ଼ି ଖାଇବ ନା କ'ଣ? ମୁଢ଼ି ଖାଇବ?
ନାଇଁ, ପରିମାଣ ଦେଖ କେତେ ହାତରେ ଦେଖାଉଛନ୍ତି, ତାଙ୍କ ଘରେ ଡରିଗଲେଣି।
ଆଉ କାହିଁକି କ'ଣ ଇଏ କ'ଣ?
ସେ ଆଣିବେ ବୋଲି ଆଣିଲା ବେଳକୁ ଆଣିଥିଲେ ମୁଢ଼ି, ପୁଣି ରିଟର୍ନ ନେଇଗଲେ। ଇଏ ହତାଟ ହାତ ଦେଖେଇଲେ ଏତିକି ଖଣ୍ଡେ ଆଣିଲେ, ମାନେ ଯିଏ ନାହିଁ ସିଏ ଡରିଯିବ।
मिर्चा दे दे।
ମରିଚ ଖାଇବନି? ଫ୍ୟାମିଲି ମେମ୍ବର ଟିକେ ହଇରାଣ କରୁଛନ୍ତି ଭାଇ ଓମ୍ କୁମାର, କ'ଣ କରିବ?
नहीं भाई, हमको अच्छा लग रहा है, हैरान कर।
ନା, ଆମେ ଏମିତି ବିନ୍ଦାସ ମସ୍ତି, ଯାହା ଘରକୁ ବି ଯାଉ ପୁରା ଫ୍ୟାମିଲି ଭଳି ପୁରା ସାଙ୍ଗେ ସାଙ୍ଗେ ମିଶିଯାଉ, ପୁରା ମିକ୍ସ, ଭାରି ମିକ୍ସିଂ।
बिल्कुल,
ତ ଆମେ ବାସ୍ ବିନ୍ଦାସ ଆଦମୀ ସହିତ ବିନ୍ଦାସ ଆଦମୀର ହିଁ ମିଳନ ହୁଏ, ସଙ୍ଗମ।
हम भी तो बिंदास आदमी है ना। हाँ जी जी जी, संग।
ନା ବଳିଲେ କିଏ ଖାଇବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଦୁଇ ଜଣ ସେ ଯାଇଥିଲେ, ତାଙ୍କର କଲେଜ ଯାଇଥିଲେ, ସେ ରିଟର୍ନ କଲା ପରେ ଆମେ ତାଙ୍କୁ ପରିଚୟ ବର୍ତ୍ତମାନ ଟିକେ ପଚାରିବା। ଝିଅ, ଟିକେ ପରିଚୟ ଦିଅ, ତମ ନାଁ?
ମୋ ନାମ ରିତୁ ସେଠ।
ହଁ, ଓମ୍ କୁମାରଙ୍କ ଝିଆରୀ,
ଭତିଜୀ।
भतीजी।
ଭତିଜୀ।
ଭତିଜୀ, ମାନେ ଆମ ଓଡ଼ିଆରେ ଝିଆରୀ। ତମେ କ'ଣ ପଢ଼ୁଛ, କେଉଁ ଶ୍ରେଣୀରେ ପଢ଼ୁଛ?
ମୁଇଁ BA final କରୁଛି।
ଆଚ୍ଛା ଆଚ୍ଛା, BA ନା? କେଉଁ କଲେଜ?
ଉକିଆ ଦେବୀ।
ସବଜେକ୍ଟ କ'ଣ ଅଛି?
ସମାଜଶାସ୍ତ୍ର।
ଆଚ୍ଛା, ଟିକେ ପରିଚୟ ଦିଅ।
मेरा नाम रेशमा सेठ है और मैं BA final year में पढ़ती हूँ और हमारे कॉलेज का नाम स्मृति उकिया देवी कॉलेज है।
ଆଚ୍ଛା, Aim in life?
मेरे को पुलिस बनने का
हाँ,
वाह, ଗୁଡ୍ ଲକ୍ ବେଟା।
ड्रीम है।
पुलिस बनने का।
ଆଉ କଳାକାର ପରିବାରରୁ ଯାଉ ସେ ଡିଫେନ୍ସ ପାଇଁ ଅଛନ୍ତି, ପୋଲିସ ପ୍ରଶାସନ ପାଇଁ ନିଜକୁ ଆମେ ମଧ୍ୟ ଏନକରେଜ କରିବା, କାହିଁକିନା କଥାରେ ଅଛି where is mind there is way. ଯଦି ଯେଉଁଥିରେ ଆପଣଙ୍କର ଇଚ୍ଛା ଅଛି ସେଇଥିରେ ହିଁ ସେ ସକ୍ସେସ୍ ହେବେ। ତ ଦାଦାଙ୍କ ଗୀତ କେବେ ଶୁଣିଛନ୍ତି ଲାଇଭ୍ ପ୍ରୋଗ୍ରାମରେ?
ହଁ।
हाँ, सुनी छूँ।
ଶୁଣିଛନ୍ତି?
हाँ।
ତ ଦାଦାଙ୍କର ଗୋଟିଏ ଗୀତ କହିବ ଯେଉଁ ଗୀତ ବେଶୀ ଭଲ ଲାଗିଛି।
दिल दे दिया है मेरे को सबसे ज़्यादा अच्छा लगता है, जो कि मैं उनके लिए फरमाइश करती हूँ, मेरे लिए सुनाएंगे बोल के।
ଜରୁର ଅବି ଶୁନାଏଙ୍ଗେ। ତମର ଗୋଟେ ଫେମସ୍ ଗୀତ ଗୋଟେ ତାଙ୍କର ପପୁଲାର?
ମୋରଟା ଲାଡଲା ମୋର ଫେଭରେଟ୍।
ଲାଡଲା। ଲାଡଲା ଠିକ୍ ଅଛି। ତମର ବେଡ୍ ଲକ୍, ସେ ଗାଇ ସାରିଛନ୍ତି, ଆମେ ଏଗେନ୍ କହିବାନି। ତ ବର୍ତ୍ତମାନ ଯେହେତୁ ଝିଆରୀ ଫରମାଇଶ କରିଛନ୍ତି, ସୋ ଦିଲ ଦେ ଦିଆ ସେ ଗୀତ ଟିକେ।
दिल दे दिया है जान तुम्हें देंगे, दगा नहीं करेंगे सनम। दिल दे दिया है जान तुम्हें देंगे, दगा नहीं करेंगे सनम। हो रब दी कसम यारा, रब दी कसम, दिल दे दिया है जान तुम्हें देंगे, दगा नहीं करेंगे सनम।
Well done, thank you, thank you.
Thank you.
ତ କେମିତି କ'ଣ ଦୁଇ ଭଉଣୀ ବର୍ତ୍ତମାନ ଆସିଲ, କଲେଜରୁ ଆସିଲ, ତ କ'ଣ ତମର ହବି କ'ଣ?
हाँ।
मोर हॉबी एंती वैसे तो कुछ नहीं है,
क्या
ଠିକ୍ ଅଛି,
बाकी मेरे को डांस पसंद है और गाना सुनना पसंद है,
ବାह, गाना सुनना, संगीत प्रेमी है
सुनना पसंद? हाँ जी,
लेकिन गाना उतना नहीं गाना आता है मेरे को, बस थोड़ा बहुत आता है।
थोड़ा आता है
हाँ,
तो चलेगा थोड़ा।
तो कैसे? मैं तो सुना नहीं, अब थोड़ा गाते हैं।
ଟିକେ ଶୁଣିବା, ଓମ୍ କୁମାର ଟିକେ ଶୁଣିବା।
अरे आपके सामने मैं कभी गाती नहीं ना।
नहीं, मैं सब बच्चों का सुना हूँ, इनका नहीं सुना हूँ, थोड़ा सुना।
ଆଚ୍ଛା, ତ ବର୍ତ୍ତମାନ ତମ ପାଇଁ ଗୋଟେ ସରପ୍ରାଇଜ, ଆଉ ଆମ ପାଇଁ ତ ଆମେ ପ୍ରଥମ ଥର। ଟିକେ ଗୀତ ବେଟା ଝଲକ ହଉ।
हाँ जी,
जो गाए
ହଁ ହଁ, ଚଲେଗା।
दिल दे दिया है जान तुम्हें देंगे, दगा नहीं करेंगे सनम। दिल दे दिया है जान तुम्हें देंगे, दगा नहीं करेंगे सनम। Thank you.
Okay, welcome, ବହୁତ ବହୁତ ଧନ୍ୟବାଦ। ଯାଉ ପ୍ରୟାସ ତ କଲେ ନା।
जी जी।
ପ୍ରିୟ ଖାଦ୍ୟ କ'ଣ?
मेरे को आलू।
ହଁ
आलू।
ବେଟା, ତୁମର ପ୍ରିୟ ଖାଦ୍ୟ, ଫେଭରାଇଟ୍ ଫୁଡ୍?
ବିରିୟାନୀ।
ବିରିୟାନୀ। ଓମ୍ କୁମାର ଭଲ ବିରିୟାନୀ ବନାଉଛନ୍ତି, ମୋତେ କାଳିଆ ସାର୍ କହିଥିଲେ ରାସ୍ତାରେ। ଚିକେନ ବିରିୟାନୀ କି ମଟନ ବିରିୟାନୀ କି ଦମ ବିରିୟାନୀ? ସାଧା?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଠିକ୍ ଅଛି। ରୋଷେଇ ଶିଖିଲାଣି?
नहीं, थोड़ा बहुत आ जाता है।
ନାଇଁ, ଘରେ ଯେତେବେଳେ ସମସ୍ତେ, ଆଉ ଜଣେ ଛୋଟ ଝିଅ ଟିକେ ଆସ, ଟିକେ ସିଷ୍ଟରମାନଙ୍କ ପାଖକୁ ଆସ, ତମେ ବି ଆସ, ଭଉଣୀମାନଙ୍କ ପାଖକୁ ମଝିକି ଆସ, ମଝିକି ଆସ। ଯାହେଲେ ତିନି ଭଉଣୀ ତ୍ରିମୂର୍ତ୍ତି ଭଳିଆ ଦେଖାଯିବ ନା, ନିହାତି ଭାବେ ଗଙ୍ଗା ଯମୁନା ସରସ୍ୱତୀ। ଆଉ ମୁଁ ଆଶା କରେ ଟିକେ ଦୁଇ ଭଉଣୀଙ୍କ ଉପରେ କାନ୍ଧରେ ହାତ ପକାନ୍ତୁ, ଟିକେ ମଜା ଲାଗିବ, ଫ୍ରେଣ୍ଡ ଟିକେ ଭଲ ଲାଗିବ।
हाँ,
ହଁ, ତ ତିନି ଭଉଣୀଙ୍କ ଭିତରେ ଯେତେବେଳେ କୌଣସି ଖେଳକୁଦ ହୁଏ, କୌଣସି ପର୍ବପର୍ବାଣୀ ଅକେଜନ୍ ଆସିଲା ପରେ ବେଶୀ କିଏ ତିନି ଜଣ ଭିତରେ ମସ୍ତି କର?
सब तीनों।
ତିନୋ।
तीनों
तीनों।
ସୋସିଆଲ ମିଡ଼ିଆ ସହିତ ଆକ୍ୱାଣ୍ଟେଡ୍ ଅଛ କିଛି, ମାନେ ଏମିତିକି ଫେସବୁକ୍ କି ଇନଷ୍ଟାଗ୍ରାମ ସେମିତି କିଛି କହୁଥିଲେ ନାହିଁ, କେବଳ ଦେଖୁଛ ନା?
हाँ,
हाँ, देखते हैं बस।
ଇନଷ୍ଟା ଆଇଡି ନା, ବାସ୍ ଦେଖୁଛନ୍ତି ନା?
हाँ।
ଠିକ୍ ଅଛି ନା। ମଜାମସ୍ତି କେବେ ଝଗଡ଼ା ହୁଏନି ତିନି ଭଉଣୀଙ୍କ ଭିତରେ?
नहीं नहीं नहीं,
नहीं। नहीं, झगड़ा नहीं करते हैं, अच्छे से रहते हैं।
ଯାଅ ଭାଇ, ଖୁସି ଲାଗୁଛି ମଜା ମଜଲିସ।
हम लोग जैसे भी रहते हैं, एक ही साथ रहते हैं, हम भी और मेरे दोनों भाई भी, सब लोग।
ହଁ,
हाँ,
साथ में
ଠିକ୍ ଅଛି। ତ ତିନି ଜଣ ଭିତରୁ ବଡ଼ କିଏ, ସାନ କିଏ?
मैं बड़ी हूँ।
मैं मझली, ये छोटी।
ସମସ୍ତଙ୍କ। ଆଚ୍ଛା, ମଝିଲି, ସେ ଛୋଟ ନା। ଯାହା ହଉ।
वो बड़े भाई की, ये दोनों बड़े भाई के, वो मझले भाई के।
ଆଚ୍ଛା ଆଚ୍ଛା, ହଁ, ଆଉ ତୁମର ତ ବେଟା ଆଉ।
हमारा तो है।
हाँ,
ହଁ, ଠିକ୍ ଅଛି। ଆଜି ସମସ୍ତଙ୍କ ସହ ଦେଖା ସାକ୍ଷାତ, ମନର କଥା ଶୁଣି ବହୁତ ଖୁସି ଲାଗିଲା। ସମସ୍ତଙ୍କ ଓଠରେ ହସ, ଏମିତି ସବୁବେଳେ ହସ ଫୁଟୁଥାଉ। ଧନ୍ୟବାଦ। ଆଉ ଯାହା ଆଶା ଭରସା ରଖିଛ, ଯେଉଁ ଡ୍ରିମ୍ ଅଛି, ମନର ସ୍ୱପ୍ନ, ଆଉ ଡେଫିନେଟଲି ଯେଉଁ ଏକ୍ସପେକ୍ଟେସନ୍ ଅଛି, ଭଗବାନ କରନ୍ତୁ ସେ ଡ୍ରିମ୍ ଫୁଲଫିଲ୍ ହଉ। ମୋ ତରଫରୁ ମୁଁ ଠାକୁରଙ୍କୁ ଏତିକି କାମନା କରିବି, ଏତିକି ପ୍ରାର୍ଥନା କରିବି। Wish a good luck.
आपको भी हम लोग को आए जो बहुत अच्छा लगा। Thank you सभी लोगों को।
Thank you, thank you. Wish a very bright career. Thank you ବେଟା, thanks to all of you. Jay Jagannath, Jay Jagannath.
Jay Jagannath.
ମୁଖ ଚହାଁ ଚହିଁ ବିଦ୍ୟା ପାଶୋରିଲେ ଯେହ୍ନେ ପଣ୍ଡିତ, ମାତା ବିହୀନେ ଯେ ସନେ ବାଲୁତ, ଚକ୍ଷୁ ବିହୀନେ ଶୋଭାବନ୍ତ ଜନ, ଭୂଷଣ ବିନେ ଯେହ୍ନେ ନାରୀଗଣ ହୋଇ ଅସୁନ୍ଦର, ବୃକ୍ଷ ବିହୀନେ ଯେହ୍ନେ ଗିରିବର।
କାନ୍ତ ବିହୀନେ ଯେ ସନେ ରମଣୀ, ଧର୍ମ ବିହୁନେ ଯେ ସନେ ରମଣୀ, ବିଦ୍ୟା ପାଶୋରି ଲେ ଯେହ୍ନେ ପଣ୍ଡିତ ସେହି ମତି ହୋଇ, ଏକ ଆରକେ ମୁଖ ଚହାଁ ଚହିଁ, ଏକ ଆରକେ ମୁଖ ଚହାଁ ଚହିଁ।
ଆସ ଯିବା। କାଳିଆ ସାର୍, ଶ୍ରୀଧର ଭାଇ।
ପାଗ ବର୍ତ୍ତମାନ ପୁରା ଝାକାସ।
ହଁ, ମେଘୁଆ ପାଗ, ଆକାଶ ପୁରା ମେଘାଚ୍ଛନ୍ନ।
ଆକାଶ ମେଘାଚ୍ଛନ୍ନ ଆଉ ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନ।
ମାଟି ସହିତ ମୌସୁମୀର ମିଳନ ସତରେ ନିଆରା। ତାର ଯେତେବେଳେ ଆପଣମାନେ ଜାଣିଥିବେ, ମୌସୁମୀ ଛୁଇଁଲା ପରେ ଯେମିତି ଥଣ୍ଡା ଲାଗେ, ସେମିତି ବର୍ଷା ପାଗ ବହୁତ ଭଲ। ଛତିଶଗଡ଼ କ୍ଲାଇମେଟ୍, ଛତିଶଗଡ଼ ପାଗ, ଆଟମୋସ୍ଫିୟର ପୁରା ଏକଦମ ଥଣ୍ଡା, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ତ ଓମ୍ କୁମାରଙ୍କ ଗାଁ ସୁଟୁପାଲି, ସୁଟୁପାଲିରୁ ଆମେ ଯାଉଛୁ ବର୍ତ୍ତମାନ।
ସେଟ୍ ତାଙ୍କର ନିକନେମ୍ ଏଠି ତାଙ୍କର ନୀଳ। ଜଣେ ତମରି ଗାଁର ପୁଅ ବର୍ତ୍ତମାନ ଓଡ଼ିଶା ସାରା ନାଁ କରିଛନ୍ତି, ଓଡ଼ିଶାରେ ଚର୍ଚ୍ଚିତ ଚେହେରା, କେମିତି ଲାଗୁଛି?
ନାମ ତ ନୀଳାଞ୍ଚଳ ଭାଇର ନାମ ହେଉଛି ଓମ୍ କୁମାର ଦେଇଛି ନାମ।
ଓମ୍ କୁମାର।
ହଁ, ଓମ୍ କୁମାର ଅଛି।
ଗୀତ ଶୁଣିଛନ୍ତି ନାଇଁ?
ହଁ, ଗୀତ ବି ଶୁଣୁଛନ୍ତି।
ଭଲ ଲାଗୁଛି?
ଭଲ, ଆମ ଭାଇ।
ଆଚ୍ଛା।
ଯାତ୍ରା ଦେଖିଛନ୍ତି ତାଙ୍କର?
ହଁ, ଯାତ୍ରା ବି ଦେଖିଛନ୍ତି। ଭାରି ଭଲ।
କୋଉ କୋଉ ଗୀତ ସବୁ ଦେଖିଛନ୍ତି?
मेरे पापा के
ଏ ତ ବାର ବାର ଭୁଲ ହଉଛି, ସେ ମାନେ ସମୟର ଗୋଟେ ଧ୍ୟାନ ନାହିଁ।
ଆଚ୍ଛା।
ଗାନା ଭଲ ଲାଗେ, ଭାରି ଭଲ।
ଭଲ ଲାଗେ ନାଇଁ?
ଓମ୍ କୁମାରଙ୍କ ବାପାଙ୍କ
ଆପଣଙ୍କୁ ଭଲ ଲାଗେ?
ହଁ।
ଆପଣଙ୍କ ନାଁ କ'ଣ?
ହଁ।
ଆପଣଙ୍କ ନାମ?
ଆମର ନାମ ଶିବ।
ଶିବ।
ଶିବ ପ୍ରଧାନ।
ଶିବ
ଶିବ ପ୍ରଧାନ।
ହଁ।
ଆଚ୍ଛା, ଓମ୍ ଛୋଟବେଳେ ଦୁଷ୍ଟ ହୁଅନ୍ତି?
ହଁ।
ବଦମାସ ବଦମାସ ନା କେମିତି ଭଲ ଛୋଟବେଳେ?
ज्यादा
ପଖାଳ ଦିଟା ହେଲେ ନେଇ ନା ନିଏ, ମୁଁ କରିବି କହେ।
अरे, वो क्या करे, समझ पा रहे हैं? मेरे भाई लोग जब खेत में काम करने जाएंगे, उनके लिए खाना लेना होता है।
अच्छा, हाँ।
वो सुबह हमारे गांव में क्या होता है, 6 बजे खेत को जाएंगे, 9 बजे हमको उनके लिए खाना लेके जाना होता है सब।
ଖାନା ହେଲେ ନେଇ ନା। तो
तो वो काम भी मैं नहीं करता था, वही बता रहे।
अच्छा, हाँ।
मैंने खेत को थोड़ा खाना भी नहीं देने जाता था ये आदमी, बोल रहे।
ତ କ'ଣ କହିବା ପାଇଁ ଚାହିଁବେ? ସମସ୍ତେ ଦେଖୁଛନ୍ତି ଭିଡ଼ିଓ, କେମିତି ଲାଗୁଛି?
I love you.
ଆପଣ ଗୀତ ଶୁଣନ୍ତି ଓମ୍ କୁମାରଙ୍କର? ଯାଉ ଭାଇ, ଆପଣ।
ଆଉ ଆମର ଗାଁରେ କୌଣସି ଫଙ୍କସନ ହେଲେ ସିଏ ଆସି ଯୋଗ ଦିଅନ୍ତି ନା ନାଇଁ?
ହଁ।
ସମଲେଇ ମନ୍ଦିର, ହଁ।
ସମଲେଇ ମନ୍ଦିର। ସମଲେଇ ମନ୍ଦିର ଅଛି ଆଉ ଗାଁର ମିଡିଲ ପଏଣ୍ଟ ଅଛି ଏଇଟା, ଆଉ ବଢ଼ିଆ ଜାଗା ଅଛି ଏଠି। ଗୋଟେ ଯେକୌଣସି ଫଙ୍କସନ ଯେମିତି ସଂକୀର୍ତ୍ତନ ହୁଏ।
ମାନେ ଫ୍ରି ସ୍ପେସ୍ ଅଛି, ପୁରା ସ୍ପେସ୍ ଅଛି।
24 ପ୍ରହରୀ ହୁଏ ନାଇଁ? ଆମର ସେପଟେ ଅଷ୍ଟପ୍ରହରୀ ହୁଏ ଆମର।
24 ପ୍ରହରୀ।
24 ପ୍ରହରୀ ହଉଛି।
ମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନାଇଁ, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ସେଇ ନାମ।
ଟିକେ ନାମଟା କହିଲେ ତ କ'ଣ କୋଉ?
ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ।
ବାह, ମହାମନ୍ତ୍ର, ବଢ଼ିଆ ବଢ଼ିଆ। Thank you, ଧନ୍ୟବାଦ। ସମସ୍ତେ ହସୁଛନ୍ତି, ସମସ୍ତେ ଏକ୍ସାଇଟେଡ୍, ଆମକୁ ମଧ୍ୟ ଖୁସି ଲାଗୁଛି ଭାଇ ଏ ଭିଡ଼ିଓ।
ଯାଉ ତାଙ୍କର ଗୋଟେ ପ୍ରତିଭା, ଗାଁର ଗୋଟିଏ ପୁଅ ବର୍ତ୍ତମାନ ଓଡ଼ିଶାରେ ଯାଇକି ନାଁ କରିଛନ୍ତି କୋଣାର୍କ ଗଣନାଟ୍ୟରେ ଏବଂ ଓଡ଼ିଶାର ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କ ହୃଦୟରେ ଛାଇ ଯାଇଛନ୍ତି।
ଗର୍ବ, ଗୌରବ।
ଆଠୁ ବଡ଼ ଗର୍ବ ଆଉ କ'ଣ?
ନିହାତି ଭାବରେ। ଯାଉ, ସମସ୍ତଙ୍କୁ ଧନ୍ୟବାଦ ଭାଇ।
ତୋ ହସ ଲାଗେ ଗୋଲାପଠୁ ଗୋଲାପି, କଥା ତୋର ଶ୍ରାବଣର ବର୍ଷା ଝିପି।
ପଛରେ ଗୋଟେ ଅଛି ନା?